କଣ୍ଟା ନାହିଁ।
ଲାଷ୍ଟଟା ଠିକ୍ ଅଛି। ହଁ, ସୋ ଗାଇସ୍, ଆଜି ହେଉଛି ପଖାଳ ମାଡ଼ ହେବ, ଯାହାକି ବହୁତ ସାରା ଆଇଟମ୍ ଆଜି ବନିଛି। ସଜନା ଶାଗରେ ପିଆଜ ପକେଇ ଟିକେ ମମି ବନେଇଛନ୍ତି, ଯାହାକି ତୁମେ ଆଗରୁ ଦେଖିଥିଲା, ମମି ସଜନା ଶାଗ ଛିଣ୍ଡଉଥିଲେ ଗଛରୁ। ଆଣ୍ଡ ଇଏ ହେଉଛି ବାଇଗଣ ଭର୍ତ୍ତା। ଇଏ ଆଉ କ'ଣ କହନ୍ତି ମମି?
କାଙ୍କଣ ଭଜା।
କାଙ୍କଣ ଭଜା। ଆଣ୍ଡ ଇଏ ହେଉଛି କଲରା ଭଜା। ଆଣ୍ଡ ଇଏ ହେଉଛି ବଡ଼ି ଚଟଣି।
ବଡ଼ି ଟମାଟୋ।
ବଡ଼ି ଟମାଟୋ ଚଟଣି ହେଇଛି। ଆଣ୍ଡ ଇଏ ତ ହେଇଛି ବଡ଼ ଜନ୍ତୁ, ଯାହାକି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଶୁଖୁଆ। ଆଉ
ଲୁଣି ଲୁଣି ଲୁଣିଆ କରିଦିଅ।
ଆଚ୍ଛା, ଲୁଣି ଶୁଖୁଆ, ସରି, ମୁଁ ଜାଣିନି, ଲୁଣି ଶୁଖୁଆକୁ କହନ୍ତି। ସେ ଇଏ ଡେଇଁ ଡେଇଁ ପଡ଼ୁଥିଲା, ସେଥିପାଇଁ ତାକୁ ପାଣିରେ ବୁଡ଼େଇ ଦେଇଛି ମୁଁ। ସେ ଇଏ ଏଠି ଖେଳୁଛନ୍ତି। ଆଣ୍ଡ ଇଏ ତ ହେଉଛି ବଡ଼ ମାଛ ଭଜା। ଆଣ୍ଡ ରିଙ୍କିଙ୍କର କ'ଣ ଆଉ, ହଁ, ଆମ୍ବ, ମେନ୍ ଆମ୍ବ ବି ଅଛି। ଆଉ ରିଙ୍କିଙ୍କର କ'ଣ ଆଇଟମ୍ ତାଙ୍କୁ ପଚାରନ୍ତୁ, ସିଏ କହିବେ ଆଉ।
ମୋ ଏଇଟା ମୋର ଆଳୁ ଅଣ ପାଣି ହେଇଛି, ବଡ଼ି ଚୁଖା, ଆଉ ଇଏ କାଙ୍କଣ ଭଜା, ସଜନା ଶାଗ ଭଜା ହେଇଛି ପିଆଜ ପଡ଼ିକି, ଆଉ ବାଇଗଣ ଚୋଖା ହେଇଛି। ଆଉ ମାଛ ଭଜା ଦେଖୁଛନ୍ତି ସମସ୍ତେ। ଆଉ ଇଏ ଆମ୍ବ ଆମ ଗଛରୁ ତୋଳା ହେଇକି ଥୁଆ ହେଇଛି।
ତମର କ'ଣ ଛାତ ଉପରେ ଗଛ ହେଇଛି?
ଆମର ସେପଟେ ଗୋଟେ ବଡ଼ ଗଛ ଅଛି, ସେଠି ଆମ୍ବ ହେଇଥିଲା।
ହଁ। କାଲି ମୁଁ ତୋଳିକି ଆଣିକି ଯାଇଥିଲି। ଲକଡାଉନ୍ ଚାଲିଛି ନା।
ସେଥିପାଇଁ ଗଛରୁ ସବୁ ତୋଳା ହେଇକି ରନ୍ଧା ହେଇଛି।
ବାପା ପଠେଇଥିଲା ମନ୍ତ୍ରୀ ସାହି।
ହଁ ଗାଇସ୍, ସୋ ଏବେ
ଆମ ବଡ଼ ବୋଉ ହାଣ୍ଡି ଧରିକି ତୋରାଣି ପିଉଛି।
ସୋ ଚାଲ ଷ୍ଟାର୍ଟ କରିବା ପଖାଳ ଭାତ। ମୁଁ ପକେଇଛୁ?
ନାଇଁ।
ପକା, ଖାଲି ପକା, ବାସ୍ ବାସ୍ ବାସ୍। କ'ଣ?
ଗୋଳା ଗୋଳି।
ଠିକ୍ ଅଛି, ଯାହାକି ମୁଁ କେବେ ଖାଇନି ପଖାଳ ଭାତ ବା ଏସବୁ ଜିନିଷ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉଛି, ନା ଇଚ୍ଛା ହେଉଛି ନା ଇଚ୍ଛା ହେଲା, ସେଥିପାଇଁ ଖାଉଛି।
ତୁ ତ 3 ବର୍ଷର ହେଇଥିଲୁ, ଓଡ଼ିଶାରୁ ଆସିଲୁ ହାଇଦ୍ରାବାଦ। ଆଉ ତୁ ପଖାଳ ଖିଆ ଶିଖିବୁ କୋଉଠୁ? ତୁ ତ ଖାଲି ମୁଲି ଭୁଜା ଖାଇକି ଖାଇଛୁ। ପଖାଳ ଭାତକୁ ଟାଣୁଛି ବଡ଼ି ଚୋଖାଟା। ଏସବୁ ଚୋଖା ଭଳିଆ ଏସବୁ ରହିଛି।
ପଖାଳ ଖାଲି ତୋରାଣି ପିଉନ, ପାଣି କଣ ପିଉଛ?
ଟିକେ ହବନି ନା।
ପଖାଳ ଭାତ ଖାଇକି ତୋରାଣି ପିଇବା କଥା, ଏମିତି ବେଲା ଟେକିକି।
ପିଅ ଟିକେ, ଦେଖିବ ସମସ୍ତେ। ବ୍ଲେଡ୍ ଟେକ ଦି ହାତରେ। ହଁ, ପିଅ। ଆକୁ କୁହନ୍ତି ପଖାଳ ଖିଆ। ଦେଖ, ଏଇଠି ଚଡ଼ୁଆ ଟେକା ହଉଛି।
ଆରେ, ମେନ୍ ଜିନିଷ ପିଆଜ ଦେଲୁ ତ, ପିଆଜ।
ମୋତେ ଦେଇଦେଲେ ଯେ ମୁଁ ଖାଇପାରୁନି। ଏଇଠି କାଗଜ ଦିଟା ଥିଲା, କଣ କଲୁ?
ଛଡ଼େଇକି ଦେଇଦେ।
ଥିଲା ଏଇଠି ନାଇଁ କି? ଦିଟା।
କାଗଜରେ କିଛି ନାହିଁ ପିଆଜ।
ଦିଟା ଥୁଆ ହେଇଥିଲା।
ମାନେ ଏତେ ସାରା ଆଇଟମ୍ ହେଇଛି କି ଖାଲି ତରକାରୀ ଗୁଡ଼ା ଖାଇ ପେଟ ଭରିଯିବ, ଭାତ ଖାଇବାକୁ ଇଚ୍ଛା ହିଁ ହେବନି।
ମେନ୍ କଥା କହିବେ ମାଛ।
ଭାତଟା ଯାଉନି।
ନାଇଁ, ଭାତ ଖାଉଛି ନା।
ଉଲ୍ଟା କହିବ, ମାଛଟା ଥୁଆ ହେଇଛି, ଭାତଟା ଯାଉନି। ମାନେ ମାଛ ଥୁଆ ହେଇଛି ବୋଲି ଅନ୍ୟ ଆଇଟମ୍ ଖାଇବାକୁ ଇଚ୍ଛା ହଉନି।
ମତେ ମନା କଲେ ନା।
ନେଇଥିଲୁ କଣ ମାଛ? ହଁ, ସେଠି ଖଣ୍ଡ ତୁ ଖଣ୍ଡେ ଆଣିଲି ନା ତ ଆସିଲା ଆଣିଲି। ଏପଟୁ ଆଣୁ, ଏପଟୁ ଆଣୁ, ଏମିତି।
ତ ପଳଉଛି ପରା।
ଏଇ ପଳଉଛି କୁଆଡ଼େ? ଯାଉନି।
ଆଜି ପୁରା ପେଟ ଥଣ୍ଡା ହେଇଯିବ। ମାନେ ବଡ଼ି ଚୁରା ତ ଏତେ ଭଲ ହେଇଛି ଯେ ମାନେ ମାଛ କାଟି ଦେଉଛି ଆଉ ଚୋଖାକୁ ବି କାଟି ଦେଉଛି, ଭର୍ତ୍ତାକୁ କାଟି ଦେଉଛି। ମାନେ ବଡ଼ି ଚୁରାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ହଁ, ଅଛି।
ବଡ଼ି ଚଟଣିଟା କେମିତି ହେଇଛି ବତେଇଦେବି।
ଫୋନ ଉଠେଇ ଦେଇଦେ।
ଏଇଟା କୋଉ ବାଇଗଣ ପଚିଯାଇଥିଲା? ଆଉ କୋଉ ବାଇଗଣଟା ଏ? କ'ଣ ବାଇଗଣ କଦଳୀ?
ଆଳୁ।
କୋଉ ଆଳୁଟା?
ଆକ୍ଟିଂ ଦେଖାନି। ଭାତ ମୋ ଦେହରେ ନାହିଁ ଟୋଟାଲି, ମୁଁ ଖାଇ ଦେଇଥିଲି। ତ ମୋ ଭାତ ଦିଅନି, ମୁଁ ଖାଇପାରିବିନି, ମନା କଲି। କୋଉ ଆଳୁ ପଚରା ହେଇଯାଇଥିଲା ତମର? ଆଳୁ।
କୋଉ ଆଳୁ, କୋଉ ବାଇଗଣ, କୋଉ କଦଳୀ?
କୋଉ କଦଳୀ? କଦଳୀ ପଚରା ହେଇଯାଉଛି।
ଏପ୍ରିଲ ଫୁଲ ବନେଇଥିଲି।
ନା, ଦେଇନି, ଦେଇନି।
ଦେଇଛ। ଏଇଟା ଭାତ ମୁଁ ମତେ ଟୋଟାଲି ଭାତ ପଚେଇଥିଲି।
ହଁ, ଖା।
ହଁ, କହ। ଆଉ ଇଏ କି କାନ୍ଦ ମ?
ଆଇଁଷଟା ଭିଡ଼ି ଭିଡ଼ିକା ଛିଡ଼ୁନି, ଆମେ କେମିତି ଛିଡ଼ୁନି?
ମୁଁ ଖାଉନି।
ଏଇଠୁ ପିମ୍ପୁଡ଼ି ଗୁଡ଼ା ଚାଲୁଛନ୍ତି ମୋ ଦେହରେ ଆଉ।
ଆମର କୋଉଠୁ ବେକରେ ଲାଗିଯାଇଛି ଯେ ମୋ ଦୁଃଖ ଖାଇଗଲା।
ନାନୀ, ନାନୀ, ପୁଅ ଶୋଇଛି, ଟିକେ କାନଉଥା।
ମୋର ସଇଲା। ଭାଇ, ମୋର ତ ଖାଇବା ସଇଲା। ଯାହାକି
ତରକାରୀ ଅଛି ସବୁ।
ତରକାରୀ ମୁଁ ଖାଇବି ବହୁତ ଖାଇବି। କାଙ୍କଣ ଭଜା ଖାଉଛି।
ମା ବାପା ଗଲେ।
ମୁଁ ମାଛ ଛଡ଼େଇ ଦେଲା।
ଆଚ୍ଛା।
କେମିତି କାନ୍ଦୁଛି? କଣ୍ଟା ନାହିଁ।
ଲାଷ୍ଟଟା ଠିକ୍ ଅଛି।
ମାଛ ଟିକେ କଞ୍ଚା ବାସ୍ନା ହଉନି।
ବେ ଅଛି।
ମୋ ଖାଇବା ଶେଷ।
ମୋର ବି ଶେଷ। ଆମ୍ବଟା ଖାଇଦେବା। ଏ ଆମ୍ବ ନୁହଁ, ଇଏ ହେଉଛି ମହୁ, ମହୁ। ମାନେ ଏତେ ମିଠା।
ଗଛ ଆମ୍ବ।
ମାନେ ଚୋପା ସଫା ହେଇଯିବ।
ଆମ୍ବ ଖାଇ ଆସ।
ଗାଇସ୍, ଫାଇନାଲି ଆମ୍ବ ଶେଷ, ମାଛ ଭଜା ଶେଷ, ଅଣପାଣି ଶେଷ, ଭଜା ଶେଷ। ଖାଲି ଟିକେ ବାଇଗଣ ଭଜା ଟିକେ ରହିଗଲା। ଏଥିରେ ଟିକେ ମାନେ ସବୁ ଯେଉଁ ଟେଷ୍ଟ ଥିଲା ଆକୁ କାଟିଦେଲା, ଯାହାକି ମୁଁ ଖାଇପାରିଲିନି। ସବୁ ଆଉ ସବୁ ଖାଇଦେଲି। ବାସ୍, ପଖାଳ ଭାତ ସରିଲା। ମାନେ କେତେ, ମାନେ ମୁଁ କେବେ ଖାଇନି ପଖାଳ ଭାତ। ପ୍ରଥମ ଥର ଖାଇଲି, ଫାର୍ଷ୍ଟ ଟାଇମ୍ ଖାଇଲି। ହଁ, ଗାଁରେ କେବେ ଖାଇଛି ମନ ନାହିଁ ବୋଧେ। ପ୍ରଥମ ଥର ଖାଇଲି, ବହୁତ ଭଲରେ ଖାଇଲି, ବହୁତ ମଜାରେ ଖାଇଲି, ପେଟ ଭରିକି ଖାଇଲି। ତୁ କାହିଁ ଖାଇଲୁ? ହଁ।
ମୁଁ ପଖାଳ ଖାଇଛି।
ଚલો। ତ ଗାଇସ୍, ଭିଡ଼ିଓ ତ ଯଦି ଭଲ ଲାଗିଲା ଦେନ୍ ଲାଇକ୍
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ। ଯଦି କିଛି ଦରକାର ହେଲା ରେସିପି ପଚାରିବା ପାଇଁ, କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ। ଯାହାକି ଅଛି ଏଥିରେ ବଡ଼ି ଚୁରା, କଲରା ଭଜା ଆଣ୍ଡ କାଙ୍କଣ ଭଜା, ଯାହା ବି ଅଛି ତମକୁ ରେସିପି ଦରକାର, ଦେନ୍ କମେଣ୍ଟ ବକ୍ସରେ ପଠେଇଦେବେ, ମୁଁ ରେସିପି ପଠେଇଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ନିଶ୍ଚିତ ଚିପିବେ ଆମ ଫ୍ୟୁଚର୍ ଭିଡ଼ିଓ ଅପଡ଼େଟ୍ ହେବା ପାଇଁ। ଜୟ ହିନ୍ଦ, ଗୁଡ୍ ବାଏ।
Thank you.